ମା ହାତ ରନ୍ଧା ରୋଷେଇ ଘରୁ ଓଉ ଆଚାର କରିବାକୁ ଯାଉଛି। ଓଉ ଆଚାର ତ ଗୋଟିଏ ଦିନରେ ହେବନି, ତଥାପି ମୁଁ ବର୍ତ୍ତମାନ ଦେଖ, ସାମଗ୍ରୀ ହେଲା କଟା ଓଉ, ହଳଦୀ ଆଉ ଲୁଣ। ଆଜି ଏତିକି ସାମଗ୍ରୀ ଦରକାର। ବର୍ତ୍ତମାନ ମୁଁ ପାଣି କଡ଼େଇରେ ବସେଇଥିଲି, ପାଣିରେ ଓଉକୁ ପକେଇଦେଲି। ହଳଦୀ ପ୍ରାୟ 3-4 ଚାମଚ, ଛୋଟ ସ୍ପୁନ୍। ଦେଖନ୍ତୁ, ଏ ଚାମଚ ଦେଖନ୍ତୁ, ବଡ଼ ଦେଖାଯାଉଛି ଭିଡ଼ିଓରେ, ବହୁତ ଛୋଟ। ବର୍ତ୍ତମାନ ଏଥିରେ ମୁଁ ହଳଦୀ ପକେଇଦେଲି ଏବଂ ଲୁଣ ମଧ୍ୟ ପକେଇଦେଲି। ଲୁଣଟା 2-3 ଚାମଚ ଲୁଣ ଏଥିରେ ମୁଁ ପକେଇଦେଲି। ବର୍ତ୍ତମାନ ଆକୁ ମୁଁ ଗୋଳେଇ ଦେବି। ଲୁଣ ହେଲା କି ନାହିଁ, ହଳଦୀଟା ଦେଖାଯିବ କି ନାହିଁ ଦେଖିବି। ବର୍ତ୍ତମାନ ହଳଦୀ ଠିକ୍ ଭାବରେ ଦେଖାଯାଉଛି। ୟାକୁ 5-7 ମିନିଟ୍ ସିଝେଇ ଦେବି, କାରଣ ଓଉଟା ବେଶୀ ପାକଳ ହେଇନି। ଆକୁ 5-7 ମିନିଟ୍ ସିଝେଇଲା ପରେ ଗୋଟି ଗୋଟି କରିକିରି ଖରାରେ ଶୁଖେଇ ଦେବି। ଖରାରେ ଗୋଟି ଗୋଟି କରି ଶୁଖେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରଖୁଛି, ଘୋଡ଼ଉଛି। ବର୍ତ୍ତମାନ 5 ମିନିଟ୍, ପ୍ରାୟ 7 ମିନିଟ୍ ଖଣ୍ଡେ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲି। ଓଉ ଆମର ସିଝି ଯାଇଛି। ଅତିରିକ୍ତ ସିଝିବ ନାହିଁ, ଟିକିଏ ଟାଣ ରହିବ। ଚିପିବ, ଦେଖିବ ଯେ ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ଛଣାରେ ଛାଣିଦେଲି। ଗୋଟେ ଛଣାରେ ମୁଁ ବର୍ତ୍ତମାନ ଆକୁ ଛାଣିଦେବା ପରେ ଗୋଟି ଗୋଟିକିରି ନେଇକିରି ଖରାରେ ଶୁଖେଇ ଦେବି। 2 ଦିନ ଶୁଖା ହେବା ପରେ ଆମର ଆଚାର ପ୍ରସ୍ତୁତ ହେବ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି, ହଳଦିଆ ହଳଦିଆ ହେଇକି ଦେଖାହେଉଛି। ଓଉରେ ଯଦି ହଳଦୀ କମ୍ ହେବ, ସେ କଳା ଦେଖାଯିବ, ଆଦୌ ଭଲ ଦେଖାଯିବ ନାହିଁ ଆଚାର। ଏବେ ପୁଣି ଖରାରେ ଶୁଖେଇଲେ ଟିକେ ଉଡ଼ିଯିବ ହଳଦୀ। ତେଣୁ ମୁଁ ହଳଦୀ ଭଲକରି ଦେଇଥିଲି, ସିଝି ଯାଇଛି। ବର୍ତ୍ତମାନ ପାଣି ନିଗିଡ଼ିଗଲା। ଆମେ ନେଇକିରି ତାକୁ ଛାତରେ ଖରାରେ ଶୁଖେଇ ଦେବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜରିରେ କେମିତି ଗୋଟି ଗୋଟିକିରି ଗୋଟି ଗୋଟିକିରି ଥୋଉଛି। ଏଇଭଳି ଭାବରେ ଆପଣ ଥୋଇବେ। ମଝିରେ ଯାଇକିରି ଆଉ ଟିକେ ଥରେ ଲେଉଟେଇ ଦେବେ। ଲେଉଟେଇ ଦେଲେ କ'ଣ ହେବ ନା, ତାର ପଛ ପାଖଟା ବି ପାଣି ମରିଯିବ। କିନ୍ତୁ ପୁରା ଶୁଖିବ ନାହିଁ। ପୁରା ଶୁଖିଲେ ଆଚାର ଭଲ ହେବ ନାହିଁ। ଖାଲି ତାର ଉପର ପାଣି ଅଂଶଟା ଶୁଖିଯିବ, ଆଉ ଭିତରଟା ପୁରା ଶୁଖିବ ନାହିଁ। ଆପଣ ବର୍ତ୍ତମାନ ଦେଖିଲେ, ଏଇଭଳି ଭାବରେ ଶୁଖେଇବେ। ଯେମିତି ଥୋଉଛି, ଆପଣମାନେ ସେମିତି ଗୋଟି ଗୋଟିକି ଥୋଇକିରି ଶୁଖେଇବେ। ବର୍ତ୍ତମାନ ଆମର ଓଉ 3 ଦିନ ହେଇଯାଇଛି। ଓଉ ଶୁଖିଯାଇଛି, ପୁରାପୁରି ଶୁଖି ନାହିଁ, ନରମ ନରମ ପୁରା ଅଛି। ତାକୁ ମୁଁ ଶୁଖିଲା ପରେ ଟିକେ ଟିକେ ସବୁ ଛେଚି ଦେଇଛି। ଛେଚି ଦେଲା ପରେ ସେ ସବୁ ଭଲ ହେଇ ଖୋଲି ହେଇଯାଇଛି। ଏଇଟାକୁ ଆମେ ସମ୍ପୂର୍ଣ୍ଣ ମିଠା ଆଚାର କରିବା ନାହିଁ କି ସମ୍ପୂର୍ଣ୍ଣ ଖଟା ବି କରିବା ନାହିଁ, ଅଳ୍ପ ଖଟା ଅଳ୍ପ ମିଠା କରିବା। ତେଣୁ ମୁଁ ଏଥିରେ ପାଏ ଗୁଡ଼ ପକାଉଛି। ଗୋଟେ ପା ଗୁଡ଼ ମୁଁ ଏଥିରେ ଦେଉଛି। ଗୁଡ଼ ଦେଇକିରି ମୁଁ ଟିକିଏ ପାଣି ଏଥିରେ ଦେଇଦେଉଛି, ଗୁଡ଼ ମିଳେଇ ଯିବା ପାଇଁକି ଟିକେ ପାଣି ଦେଇଦେଲି। ଆଉ ଗୋଟେ କଡ଼େଇରେ ମୁଁ ବର୍ତ୍ତମାନ ତେଲ ଗରମ କରିବି। ଗୁଡ଼ ମିଳେଇବା ଭିତରେ ମୁଁ ଆଉ ଗୋଟେ କଡ଼େଇରେ ବର୍ତ୍ତମାନ ଗୁଡ଼ ଏ ତେଲଟାକୁ ଗରମ କରିବି। ଆପଣ ଦେଖୁଛନ୍ତି, ମୁଁ ଗୁଡ଼ ବର୍ତ୍ତମାନ ପକେଇଲି। ଗୁଡ଼ଟା ଆଉ ଟିକିଏ ପାଣି ଦେଇଦେବି। ଗୁଡ଼ ହେଇଯିବା ଭିତରେ ମୁଁ ଏପଟେ ଆଉ ଗୋଟେ କଡ଼େଇରେ ଗୁଡ଼ ଆମର ଧୀରେ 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 ପାଣିରେ ମିଳେଇ ଯାଉଛି। ବର୍ତ୍ତମାନ ମୁଁ ଯେଉଁ ଆଉ ଗୋଟିଏ କଡ଼େଇ ବସେଇଲି, ସେଥିରେ 200 ଗ୍ରାମ ତେଲ ପକେଇବି। 10ଟା ଓଉ, 10ଟା ଓଉ ସେତିକି ହେଇଛି। 10ଟା ଓଉ ଆମର ଏତିକି ତ ହେଇଛି ଓଉ, ଆପଣ ଦେଖୁଛନ୍ତି। ତେଣୁ ତେଲ ସେଇ ଅନୁସାରେ ମୁଁ 200 ପାଖାପାଖି ତେଲ ପକେଇଲି। ଗରମ କରିବି ତେଲ, ବର୍ତ୍ତମାନ ଗରମ ହେବ। ଏଥିରେ ଗୁଡ଼ ମିଳେଇ ଯାଇକିରି ଟିକିଏ ଯେତେବେଳେ ଗୁଡ଼ ଟିକିଏ ଅଠା ହେଇ ଆସିବ, ସେତେବେଳେ ମୁଁ ଓଉକୁ ପକେଇବି। ଦେଖନ୍ତୁ, ମସଲା ଯେଉଁ ମୁଁ ପ୍ରସ୍ତୁତ କରିବି, ତାପରେ ମୁଁ ମସଲା ପ୍ରସ୍ତୁତ କଲାବେଳକୁ ଆପଣଙ୍କୁ ମଧ୍ୟ ମସଲା କି କି ମସଲା ଦେଖେଇବି। ଏଥିରେ ଯେହେତୁ ମିଠା ଟିକେ ପଡ଼ୁଛି, ସୋରିଷ ପଡ଼ିବ ନାହିଁ। କେବଳ ଲଙ୍କା, ଜିରା, ପାନମଧୁରୀ, ଗୋଟା ଗୋଟା ହେଇକିରି କଳା ଜିରା ଏତିକି ପଡ଼ିବ। ଆଉ ବିଶେଷ କିଛି ହେଙ୍ଗୁ ଟିକେ ପଡ଼ିବ ବର୍ତ୍ତମାନ, ଆଉ ବିଶେଷ କିଛି ମସଲା ପଡ଼ିବ ନାହିଁ। ଏତିକି ମସଲା ପଡ଼ିବ। ଓଉ ଆଚାର ଆମର ଆର ବର୍ଷର ଥିଲା, ଆର ବର୍ଷ ନୁହଁ, ତା ପୂର୍ବ ବର୍ଷର ଥିଲା, ଏବେ ସରିଗଲାଣି। ଆଉ ଆଚାର ଘରେ ନାହିଁ। ତେଣୁ ଏ ବର୍ଷ ପାଇଁକି ଏତିକି ଓଉ ମୁଁ ଆଚାର କରୁଛି। ବର୍ତ୍ତମାନ ମୁଁ ହେଙ୍ଗୁ ପକେଇଦେଲି। ହେଙ୍ଗୁ ପକେଇଲା ପରେ ଆମର ଗୁଡ଼ ଟିକେ ଟିକେ ଅଠା ହେଇ ଆସିଲାଣି। ଏବେ ମୁଁ ଓଉକୁ ପକେଇ ଦେଲି। ହଁ, ଓଉ ପକେଇଲା ପରେ ଆକୁ କିଛି ସମୟ କଡ଼େଇ ସିମ୍ କରିକିରି ଘାଣ୍ଟିବି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ତେଲଟାକୁ ବନ୍ଦ କରିଦେଲି। ବର୍ତ୍ତମାନ ଆମେ ଏଇ ଗୁଡ଼ ଆଉ ଓଉ ଘାଣ୍ଟିବୁ। କିଛି ସମୟ ଘାଣ୍ଟିଲା ପରେ ଓଉ ଟିକେ ନରମ ହେଇଯିବ। ତାପରେ ମସଲା ପ୍ରସ୍ତୁତ ଆମେ କରିବୁ। ବର୍ତ୍ତମାନ ମୁଁ ତେଲ ପକେଇଦେଲି। ତେଲ ପକେଇବା ପରେ ଆମେ ବର୍ତ୍ତମାନ ଗୋଳେଇ ଦେବା। ଏବେ ଗୋଳେଇ ଦେଲି, ହେଇଗଲାଣି ମସଲା। ବର୍ତ୍ତମାନ ଭାଜିକିରି ପକେଇବି। ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଜିରା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ, ପାନମଧୁରୀ 2 ଚାମଚ ଏବଂ ଲଙ୍କା ଯେତିକି ଆପଣ ରାଗ ଖାଇବେ, ଆଉ କଳା ଜିରା ଗୋଟା ଗୋଟା କରି ପକେଇଦେବେ। ତାପରେ ତାକୁ 15 ଦିନ, ବର୍ତ୍ତମାନ ବଟଲ ଭିତରେ 15 ଦିନ ସେ ଖରା ଦିଆଯିବ, ଘରେ ରହିବ। ଆପଣ ଯେତେ ବର୍ଷ ଧରିକି ରଖିକିରି ଖାଇପାରିବେ। ବର୍ଷେ ରଖନ୍ତୁ, 2 ବର୍ଷ ରଖନ୍ତୁ, 3 ବର୍ଷ ରଖନ୍ତୁ, ଆପଣ ଖାଇପାରିବେ। ଏତିକି ଦେଖେଇଲି, ମସଲାଟା ଦେଖେଇବି ପ୍ରସ୍ତୁତ କଲା ପରେ। ବର୍ତ୍ତମାନ ମସଲା ଦେଖନ୍ତୁ, 2 ଚାମଚ ପାନମଧୁରୀ, ଅଧା ଚାମଚ ମେଥି, 1 ଚାମଚ ଜିରା, ଲଙ୍କା 6ଟି। ତାକୁ ଭାଜିକିରି ଗୁଣ୍ଡ କରିକିରି ସେଥିରେ ପକେଇଦେବି। ତାପରେ ବଟଲରେ ଭର୍ତ୍ତି କରିଦେବି। ବଟଲ ବନ୍ଦ କରିକିରି ଖରାରେ ଥୋଇବି। ବର୍ତ୍ତମାନ ତ ଟିକେ ନରମ ଖରା, ତେଣୁ ତା କେତେ ଦିନ ଥୋଇବି ସେଇଟା ତା ଭିତରେ ବନ୍ଦ ହେଇକିରି ଥୋଇଲେ ସେ ପୁରା ନରମ ଧୀରେ ଧୀରେ ଓଉଟା ହେଇଯିବ। ଓଉ ମୁଁ ଦେଖେଇଥିଲି, ଗୁଡ଼ ଆଉ ତେଲରେ ପାଗ କରିକିରି ଆମେ ଓଉକୁ ରଖିଥିଲୁ। ବର୍ତ୍ତମାନ ମୁଁ ମସଲା ଗୋଳେଇ ଦେବାକୁ ଯାଉଛି। ଯେଉଁ ଯେଉଁ ମସଲା ମୁଁ କହିଥିଲି, ଆଉ ଥରେ ବି ଏବେ କହିଦେଉଛି। ଜିରା, ପାନମଧୁରୀ, ଲଙ୍କା, କଳା ଜିରା, ଆଉ ଟିକିଏ ସୋରିଷଟା ମୁଁ କହିନଥିଲି, ଟିକିଏ ସୋରିଷ ଦେଇଛି। ସେଇଟା ଏମିତି ଭଜା ହେବ ଯେ ଯେମିତି ହାତରେ ଧରିପାରୁଥିବ। ସିମ୍ରେ କଡ଼େଇରେ ଭାଜିବ, ଯେମିତି ହାତରେ ସେ ତାକୁ ଗରମଟାକୁ ଧରିପାରୁଥିବ। ବର୍ତ୍ତମାନ ମୁଁ ମସଲା ପକାଇ ଦେଉଛି। ମସଲା ପକାଇଦେଲା ପରେ ମୁଁ ଆକୁ ଗୋଳେଇ ଦେବି। ଗୋଳେଇ ଦେଇକିରି ବୋତଲରେ ଏବେ ଭରିବି, ଆପଣମାନେ ଦେଖିବେ। ମୁଁ ବୋତଲରେ ଭରିଲା ପରେ ବନ୍ଦ କରିକିରି ଖରାରେ ଯେତେ ଦିନ ରଖିବି ମୋର, ମାନେ 7 ଦିନ 8 ଦିନ ଦେଖିକିରି, ଓଉକୁ ଦେଖିକିରି ବନ୍ଦ କରି କିନ୍ତୁ ରଖିବ। ବନ୍ଦ କରି ରଖିଲେ ସେ ଧୀରେ ଧୀରେ ନରମ ହେଇଯିବ, ଧୀରେ ଧୀରେ ନରମ ହେଇଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ, ବେଶୀ ଦିନ ରହିବ। ଆଉ ଏମିତି ସାଙ୍ଗେ ସାଙ୍ଗେ ବି କରିକିରି ରଖିଲେ, ସାଙ୍ଗେ ସାଙ୍ଗେ କରିକିରି ରଖିଥିଲି ଟିକେ, ସେ ଆମର ଖାଇସାରିଲେଣି। ବର୍ତ୍ତମାନ ମୁଁ ଓଉକୁ ବୋତଲରେ ପୁରଉଛି। ଯେହେତୁ ସେ ଖଣ୍ଡ ଖଣ୍ଡ ହେଇକିରି ଅଛି, ଟିକେ ଅସୁବିଧା ହେଉଛି ପୁରେଇବା ପାଇଁ। ପୁରେଇ ଦେଇକିରି ମୁଁ ବୋତଲ ଲାଷ୍ଟରେ ପୋଛାପୋଛି କରିଦେବି, ତାପରେ ଖରାରେ ଥୋଇବି। ଆପଣମାନେ ଦେଖିଲେ, ଆପଣମାନେ ବର୍ତ୍ତମାନ ତ ଓଉ ସିଜିନ୍, ଆପଣମାନେ ଓଉ ଆଣିବେ। ପ୍ରଥମେ ଗୋଟେ ଦୁଇଟା କରିବେ। ଇଏ 10ଟା ଓଉର ଆଚାର, ଇଏ 10ଟା ଓଉର ଏତିକି ହେଇଛି। ଆଉ ଓଉ ଗୁଣ୍ଡ ମଧ୍ୟ ମୁଁ କରିକିରି ଗୁଡ଼ ପାଗ କରିକି ରଖେ, ସେଇଟା ମୁଁ କେତେବେଳେ ସୁବିଧା ହେଲେ ଦେଖେଇବି ଆପଣମାନଙ୍କୁ। ମୁଁ ଆଉ କରିପାରୁନି ବୋଲିକିରି କରୁନି, ନହେଲେ ଆପଣମାନଙ୍କୁ ଦେଖେଇ ଦିଅନ୍ତି ମୁଁ କେମିତି ଓଉ ଗୁଣ୍ଡ ଶୁଖେଇକିରି, ପୁରା ଶୁଖା କରିକିରି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଚଲେଇକିରି ସେଥିରେ ଗୁଡ଼ ପାଗ ଦେଇକିରି ରଖେ। ମୁଁ ଆଉ କରିପାରୁନି ବୋଲିକିରି, ପରିଶ୍ରମ ଟିକେ ବେଶୀ, କରିପାରୁନି ବୋଲିକିରି ଆଉ କରୁନି। ଏଇଟାକୁ ଆପଣ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର, ରହୁଛି।